ତ ସାଙ୍ଗମାନେ, welcome to my channel.
स्वागत नहीं करोगे आप हमारा?
ଆଜି ଆମେ କଥା ହେବା ରକିଂ ଷ୍ଟାର ୟଶଙ୍କର ଆଗକୁ କେଉଁ କେଉଁ ଫିଲ୍ମ ଆସିବା ପାଇଁ ଯାଉଛି।
अभी मजा आएगा ना भिड़ू।
ତ ସାଙ୍ଗମାନେ, ରକିଂ ଷ୍ଟାର ୟଶ ଶେଷ ଥର ପାଇଁ କେଜିଏଫ୍ 2ରେ ଆସିଥିଲେ, ଯେଉଁଟାକି 2021ରେ ରିଲିଜ୍ ହେଇଥିଲା। କେଜିଏଫ୍ 2 ତ ଆପଣମାନଙ୍କ ଭିତରୁ ପ୍ରାୟ ସମସ୍ତେ ଦେଖିଥିବେ। ତ ସାଙ୍ଗମାନେ, କେଜିଏଫ୍ 2ର ପୋଷ୍ଟ କ୍ରେଡିଟ୍ ସିନ୍ରେ କେଜିଏଫ୍ 3ର ହିଣ୍ଟ ଦିଆ, କିନ୍ତୁ କେଜିଏଫ୍ 3ର ଏ ପର୍ଯ୍ୟନ୍ତ କୌଣସି ପ୍ରପର ଅପଡେଟ୍ ଆସିନାହିଁ। କିନ୍ତୁ ସାଙ୍ଗମାନେ, ରକିଂ ଷ୍ଟାର ୟଶଙ୍କର କିଛି ଦିନ ପୂର୍ବରୁ ତାଙ୍କର ଇଣ୍ଟରଭ୍ୟୁ ଯାଇଥିଲା, ଯେଉଁ ଇଣ୍ଟରଭ୍ୟୁରେ କି ସେ ତାଙ୍କର ଆସୁଥିବା ଅପକମିଂ ଫିଲ୍ମ ବାବଦରେ ପଚରା ହେଇଥିଲା। ତ ସାଙ୍ଗମାନେ, ସେ ମିଡ଼ିଆ ଥ୍ରୁରେ କନଫର୍ମ କରିଛନ୍ତି କି ତାଙ୍କର ଆଗକୁ ଆଉ ତିନିଟା ଫିଲ୍ମ ଆସିବା ପାଇଁ ଯାଉଛି।
झूठ बोल रहा है।
ଗୋଟିଏ ଫିଲ୍ମ ତ ଆପଣମାନେ ନିହାତି ଜାଣିଥିବେ, ଯେଉଁଟାକି କେଜିଏଫ୍। ଆଉ ଦୁଇଟି ଫିଲ୍ମ ହେଲା ରାମାୟଣ ଆଉ ଟକ୍ସିକ୍। କେଜିଏଫ୍ 3 ଯେଉଁଟାକି ଏବେ ପର୍ଯ୍ୟନ୍ତ ଫ୍ଲୋରକୁ ଆସିନି। ଫ୍ଲୋରକୁ ଆସିନି ମାନେ ତାର ଏବେ ପର୍ଯ୍ୟନ୍ତ କିଛି ସ୍କ୍ରିପ୍ଟ ଫାଇନାଲାଇଜ୍ ହେଇନି। ସେକେଣ୍ଡ ଫିଲ୍ମଟି ହେଉଛି ରାମାୟଣ, ଯେଉଁଟାକି ନିତେଶ ତିୱାରୀ ଡିରେକ୍ଟ କରୁଛନ୍ତି ଆଉ ସେ ଫିଲ୍ମର ମେନ୍ ଲିଡ୍ରେ ଅଛନ୍ତି, ରାମ କ୍ୟାରେକ୍ଟର ପ୍ଲେ କରୁଛନ୍ତି ରଣବୀର କପୁର ଆଉ ମା ସୀତାଙ୍କର କ୍ୟାରେକ୍ଟର ପ୍ଲେ କରୁଛନ୍ତି ସାଇ ପଲ୍ଲବୀ। ଆଉ ରକିଂ ଷ୍ଟାର ୟଶ ରାମାୟଣ ଫିଲ୍ମରେ ରାବଣର କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି, ଯେଉଁଟାକି ଏବେ ସୁଟ୍ ଚାଲିଛି। ଆଉ ରାମାୟଣ ରିଲିଜ୍ ହେଲା ବେଳକୁ 2027 ହେଇଯାଇପାରେ। ରାମାୟଣ ଯେଉଁଟାକି ଦୁଇଟି ପାର୍ଟ ରିଲିଜ୍ ହେବ। ପ୍ରଥମ ପାର୍ଟରେ ରକିଂ ଷ୍ଟାର କ୍ୟାରେକ୍ଟର ବହୁତ କମ୍ ସମୟ ପାଇଁ ଆସିବ, ସେକେଣ୍ଡ ପାର୍ଟରେ ରକିଂ ଷ୍ଟାର ୟଶ ଫୁଲ୍ ଫ୍ଲେଜ୍ରେ ଆସିବେ। ତ ସାଙ୍ଗମାନେ, ଆଉ ତୃତୀୟ ଫିଲ୍ମଟି ହେଉଛି ଟକ୍ସିକ୍, ଯେଉଁଟାକି ଗୀତୁ ମୋହନ ଦାସ ଡାଇରେକ୍ଟ କରୁଛନ୍ତି ଆଉ ସେ ଫିଲ୍ମର ମେନ୍ ଲିଡ୍ରେ ଅଛନ୍ତି ରକିଂ ଷ୍ଟାର ୟଶ। ସେଥିରେ ଆଉ ଅନ୍ୟ କିଛି ଷ୍ଟାର କାଷ୍ଟ ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି ନୟନତାରାଙ୍କୁ ଛାଡ଼ିକି। ନୟନତାରା ଯିଏକି ରକିଂ ଷ୍ଟାର ୟଶଙ୍କର ଭଉଣୀ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଟକ୍ସିକ୍ ଯେଉଁଟାକି ଆଗ ବର୍ଷ ଏପ୍ରିଲରେ ରିଲିଜ୍ ହେବ।
नहीं, मैं नहीं मानता।
ତ ସାଙ୍ଗମାନେ, ଆପଣମାନେ ଏଇ ତିନୋଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ।
तो करना, करो ना भाई, क्यों नहीं कर रहे?
ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।